ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 18449 ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ବିଷୟରେ, ଯାହାକି ପୁରୀରୁ ପାଟନା ଭିତରେ ତା ଜର୍ଣ୍ଣି କଭରେଜ୍ କରୁଛି। ତା ଟ୍ରେନ୍ ନମ୍ବର ହେଉଛି 18449। ଟୋଟାଲ୍ 930 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଟାଇମ୍ ନେଉଛି 19 ଘଣ୍ଟା। ଆପଣମାନଙ୍କୁ ଏଇ ଟ୍ରେନ୍ରେ 21ଟି ଷ୍ଟେସନରେ ହଲ୍ଟ ମିଳିବ। ଏଇ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 50 କିଲୋମିଟର। ଏହି ଟ୍ରେନ୍ଟି ସପ୍ତାହରେ କେବଳ ଗୋଟେ ଦିନ ରନ୍ କରୁଛି, ୱିକଲି ରନ୍ କରୁଛି, କେବଳ ସୋମବାରରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। କୋଚ୍ ପୋଜିସନ୍ ରହୁଛି ସେକେଣ୍ଡ ସିଟିଂରେ ତିନୋଟି, ସ୍ଲିପର କ୍ଲାସ୍ରେ ଆଠଟି, ଥାର୍ଡ଼ ଏସିରେ ଛଅଟି, ସେକେଣ୍ଡ ଏସିରେ ଗୋଟେ। ତ ଚାଲନ୍ତୁ ଟିକେଟ୍ ପ୍ରାଇସ୍ ଜାଣିବା। ଟିକେଟ୍ ପ୍ରାଇସ୍ ରହୁଛି ସେକେଣ୍ଡ ସିଟିଂରେ 280 ଟଙ୍କା, ସ୍ଲିପର କ୍ଲାସ୍ରେ ଫେୟାର ହେଉଛି 460 ଟଙ୍କା, ଥାର୍ଡ଼ ଏସିରେ ଫେୟାର ହେଉଛି 1250 ଟଙ୍କା, ସେକେଣ୍ଡ ଏସିରେ ଫେୟାର ହେଉଛି 1790 ଟଙ୍କା। ତ ଇଏ ଥିଲା ପୁରୀ ପାଟନା ବୈଦ୍ୟନାଥ ଧାମ ଏକ୍ସପ୍ରେସର ଟିକେଟ୍ ଫେୟାର ଉପରେ। ଟିକେଟ୍ ଫେୟାର କମ୍ ବେଶୀ ହେଇପାରେ। ଆପଣ ଯେତେବେଳେ ଟିକେଟ୍ କାଟୁଛନ୍ତି, IRCTC ଆପ୍ରୁ ରାଇଟ୍ ପ୍ରାଇସ୍ ଜାଣିପାରିବେ। ତ ଇଏ ଥିଲା ଟ୍ରେନ୍ର କିଛି ଡିଟେଲ୍ସ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓ ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା କେଉଁ ଷ୍ଟେସନରେ କେତେ ମିନିଟ୍ ହଲ୍ଟ ରହୁଛି, ପୁରୀରୁ କେଉଁ ଟାଇମ୍ରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ପୁରୀ ପାଟନା ବୈଦ୍ୟନାଥ ଧାମ ଏକ୍ସପ୍ରେସର ଯାହାର ପୁରୀ ଷ୍ଟେସନରୁ ତାର ଛାଡ଼ିବା ଟାଇମ୍ ରହୁଛି 2:55 PM, ଯାହାର ଜର୍ଣ୍ଣି ଷ୍ଟାର୍ଟ କରୁଛି 2:55 PMରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ନେକ୍ସଟ ଷ୍ଟେସନ୍ ଯିବା, ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସିବ ଏହାର ନେକ୍ସଟ ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଆମ ଟ୍ରେନ୍ର ଟାଇମିଂ ରହୁଛି 3:40 PMରୁ 3:45 PM। Khordha road junction ପର୍ଯ୍ୟନ୍ତ ଆମ ଟ୍ରେନ୍ ଟୋଟାଲ୍ 43 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପରେ ନେକ୍ସଟ ଆସିବ ଭୁବନେଶ୍ୱର ଜଙ୍କସନ୍। ତ ଭୁବନେଶ୍ୱର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4:10ରୁ 4:15। ଭୁବନେଶ୍ୱର ଜଙ୍କସନ୍ର ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 62 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। କଟକ ଜଙ୍କସନ୍। କଟକ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 4:55ରୁ 5ଟା। କଟକ ଜଙ୍କସନ୍ର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 90 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଯାଜପୁର କେଉଁଝର ରୋଡ଼, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 5:50ରୁ 5:51। ଏଠି ଆମ ଟ୍ରେନ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 162 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ଭଦ୍ରକ ଜଙ୍କସନ୍, ଯାହା ଟାଇମ୍ ରହୁଛି 6:55ରୁ 6:57। ଭଦ୍ରକ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 206 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଭଦ୍ରକ ଜଙ୍କସନ୍ ପର୍ଯ୍ୟନ୍ତ। ନେକ୍ସଟ ଆସିବ ବାଲେଶ୍ୱର, ଯାହା ଟାଇମ୍ ରହୁଛି 7:37ରୁ 7:42। ବାଲେଶ୍ୱର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 268 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ହିଞ୍ଜିଲି ଜଙ୍କସନ୍, ଯାହା ଟାଇମ୍ ରହୁଛି 9:10ରୁ 9:15। ହିଞ୍ଜିଲି ଜଙ୍କସନ୍ର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 380 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ମେଦିନୀପୁର, ଯାହା ଟାଇମ୍ ରହୁଛି 10:23ରୁ 10:25। 3 ମିନିଟ୍ 2 ମିନିଟ୍ର ହଲ୍ଟ ରହୁଛି, 430 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଚନ୍ଦ୍ରକୋଣା ରୋଡ଼, ଯାହା ଟାଇମ୍ ରହୁଛି 10:50ରୁ 10:52। 2 ମିନିଟ୍ର ହଲ୍ଟ ରହୁଛି ଏବଂ 438 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। ନେକ୍ସଟ ଆସିବ ବିଷ୍ଣୁପୁର ଜଙ୍କସନ୍। ବିଷ୍ଣୁପୁର ଜଙ୍କସନ୍ର ଆମ ଟ୍ରେନ୍ର ଟାଇମିଂ ରହୁଛି 11:18ରୁ 11:20। ବିଷ୍ଣୁପୁର ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 475 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। ନେକ୍ସଟ ଆସିବ ବାଙ୍କୁରା ଜଙ୍କସନ୍, ଯାହା ଟାଇମ୍ ରହୁଛି 11:48ରୁ 11:50। ବାଙ୍କୁରା ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 505 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରିସାରିଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଆଡାରା ଜଙ୍କସନ୍, ଯାହା ଟାଇମ୍ ରହୁଛି 12:35ରୁ 12:40। ଆଡାରା ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 558 କିଲୋମିଟର ତା ଜର୍ଣ୍ଣି ସିଏ କଭରେଜ୍ କରୁଛି। ନେକ୍ସଟ ଦେଖିବା ଆସନସୋଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟାରୁ 2:20। ଆସନସୋଲ ଜଙ୍କସନ୍ରେ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି, 200 କିଲୋମିଟର ତା ଜର୍ଣ୍ଣି ସିଏ କଭରେଜ୍ କରୁଛି। ନେକ୍ସଟ ଆସିବ ଚିତ୍ତରଞ୍ଜନ, ଚିତ୍ତରଞ୍ଜନ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 2:41ରୁ 2:43। ଚିତ୍ତରଞ୍ଜନ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 625 କିଲୋମିଟର ତା ଜର୍ଣ୍ଣି ସିଏ କଭରେଜ୍ କରୁଛି। ଚିତ୍ତରଞ୍ଜନ ଜଙ୍କସନ୍ ପରେ ନେକ୍ସଟ ଦେଖିବା ମଧୁପୁର ଜଙ୍କସନ୍। ମଧୁପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 3:34ରୁ 3:39। ମଧୁପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 681 କିଲୋମିଟର ଜର୍ଣ୍ଣି ମଧୁପୁର ଜଙ୍କସନ୍ ପର୍ଯ୍ୟନ୍ତ ସିଏ କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ତ ମଧୁପୁର ଜଙ୍କସନ୍ ପରେ ନେକ୍ସଟ ଆସିବ ଜସିଡି ଜଙ୍କସନ୍, ଯାହା ଟାଇମ୍ ରହୁଛି 4:20ରୁ 4:30। ଜସିଡି ଜଙ୍କସନ୍ରେ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି। 710 କିଲୋମିଟର ତା ଜର୍ଣ୍ଣି ସିଏ କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ଆସିବ ଝାଦା ଜଙ୍କସନ୍, ଯାହା ଟାଇମ୍ ରହୁଛି 6:23ରୁ 6:35। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 754 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ କିଲୁ ଜଙ୍କସନ୍। ତ କିଲୁ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7:14ରୁ 7:16। କିଲୁ ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି ଏବଂ 808 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ମୋକାମା ଜଙ୍କସନ୍, ଯାହା ଟାଇମ୍ ରହୁଛି 7:23 AM, 43 ଏମ୍ରୁ 7:45 AM। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 842 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ବାରହା ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟାରୁ 8:02। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି ଏବଂ ବାରହା ଜଙ୍କସନ୍ରେ ଆମ ଟ୍ରେନ୍ 868 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। ତ ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ବକ୍ତିଆପୁର ଜଙ୍କସନ୍, ଯାହା ଟାଇମିଂ ରହୁଛି 8:18ରୁ 8:20। ବକ୍ତିଆପୁର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 886 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ବକ୍ତିଆପୁର ଜଙ୍କସନ୍ ପର୍ଯ୍ୟନ୍ତ। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ନେକ୍ସଟ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ପାଟନା ଜଙ୍କସନ୍। ପାଟନା ଜଙ୍କସନ୍ର ଗାଡ଼ିର ପହଞ୍ଚିବା ଟାଇମ୍ ରହୁଛି 9:35 AM ଏବଂ ପାଟନା ଜଙ୍କସନ୍ରେ ଆମ ଟ୍ରେନ୍ ଟୋଟାଲ୍ 931 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ଇଏ ଥିଲା ଭିଡ଼ିଓରେ 18449 ବୈଦ୍ୟନାଥ ଧାମ୍ ଏକ୍ସପ୍ରେସ, ଯାହାର ପୁରୀରୁ ପାଟନା ଭିତରେ ତା ଜର୍ଣ୍ଣି କଭରେଜ୍ କରୁଛି। ସପ୍ତାହରେ ମାତ୍ର ଗୋଟେ ଦିନ ଚାଲୁଅଛି। ତ ଇଏ ଥିଲା ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଭିଡ଼ିଓ କେମିତି ଲାଗେ, ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।